ହାଇ ଫ୍ରେଣ୍ଡସ୍, ଏବିବିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ ଗୋଟେ ସ୍ୱାମୀ ବଶୀକରଣ, ଯାହାକି ଗୋଟେ ପତି ବଶୀକରଣ। ଦେଖନ୍ତୁ, ଏଇ ଭିଡିଓ ମାତ୍ର ଝିଅମାନଙ୍କୁ, ସ୍ତ୍ରୀମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ନୁହଁ। ଯଦି ପୁଅମାନେ ଦେଖୁଛନ୍ତି ଭିଡିଓ, ତାହେଲେ ଦେଖିଥାନ୍ତୁ, ଆପଣଙ୍କ କାମରେ ଆସିବ। ଦେଖନ୍ତୁ, ଆପଣ ଗୋଟେ ସ୍ୱାମୀ ବଶୀକରଣ କହିବେ। ଦେଖନ୍ତୁ, ଗୋଟେ ମନ୍ତ୍ର ଆପଣ କହିବେ, ଗୋଟେ ସାବର ମନ୍ତ୍ର। ଯଦି ଏ ମନ୍ତ୍ର ଯଦି ଝିଅମାନେ ଯଦି ତାଙ୍କ ପତିର କାନରେ ଯଦି ଥରେ କହିଦେଲେ, ସେ ଆପଣଙ୍କ ଠାରେ କୁକୁର ପରି ଗୁଲାମ। ଦେଖନ୍ତୁ, ହେଲେ ଗୁଲାମ କରିବା ପରେ ତାହେଲେ ବିଧିବିଧାନ ଅଛି। ଆପଣଙ୍କୁ ବିଧିବିଧାନ ସହ କଲେ ହିଁ ଆମ ମନ୍ତ୍ରଟି କାମ କରିଥାଏ, ଉଚିତ କାମ କରିଥାଏ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ଅନେକ ମନ୍ତ୍ର ତନ୍ତ୍ର ଭିଡ଼ିଓ ଏ ଚ୍ୟାନେଲ ମାଧ୍ୟମରେ ପୋଷ୍ଟ କରି। ଦେଖନ୍ତୁ, ଯଦି ଆପଣ କେମିତି କରିବେ ସ୍ୱାମୀ ବଶୀକରଣ ଅଥବା ପତି ବଶୀକରଣ। ଦେଖନ୍ତୁ, କେମିତି କରିବେ ପତି ବଶୀକରଣ। ଯଦି ଆପଣଙ୍କୁ ସ୍ୱାମୀ ବଶୀକରଣ କରିବାକୁ ହେଲେ, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ଭଲ ପାଉନାହିଁ କି ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷଣ ହେଉଛି କି ଆପଣଙ୍କୁ କିଛି ଛାଡ଼ି ଦେଉନି, ଛାଡ଼ିକି ଯାଉଛି, କୌଣସି ଜାଗା ବାଧା କରୁଛି, ଆପଣ କୌଣସି କୁକୁର ମାକର ଉପରେ ପିଟୁଛନ୍ତି କି କୌଣସି ପ୍ରକାର ଆପଣ ଧୋକା ଦେଉଛନ୍ତି ଆପଣଙ୍କ ପତିକି ଆପଣ ଗଳ୍ପ। ଦେଖନ୍ତୁ, ଗୋଟେ କଥା କହୁଛି, ଯଦି ଝିଅମାନେ ଯଦି ଦେଖୁଛନ୍ତି ଭିଡ଼ିଓ, ତାହେଲେ କ'ଣ କରିବେ? ଯଦି ଆପଣ କାହାକୁ ପୁଅକୁ ଯଦି ଆପଣ ବାହା ହେବାକୁ ଚାହୁଁଛନ୍ତି କି ବିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ମନ୍ତ୍ରଟି ପ୍ରୟୋଗ କରିବେ, ଉଚିତ ପ୍ରୟୋଗ କରିବେ ନାହିଁ। ଦେଖନ୍ତୁ, କାହିଁକିନା ଏଇ ମନ୍ତ୍ରଟି ଯଦି ଥରେ କୌଣସି ପୁଅ ଉପରେ ଯଦି ପ୍ରୟୋଗ କରିଦେଲେ, ତାହେଲେ ସେ ପୁଅ ଆପଣଙ୍କ ସାରା ଜୀବନ ପାଇଁ ଆପଣଙ୍କୁ ଛାଡ଼ିବ ନାହିଁ, ଆପଣଙ୍କୁ ବିବାହିତ କରିକି ରହିବ। ଦେଖନ୍ତୁ, ଝିଅମାନେ ଆପଣ ଟାଇମ୍ ପାସ୍ ପାଇଁ ମନ୍ତ୍ରଟି ବ୍ୟବହାର କରିବେ, ଖାଲି ଆପଣଙ୍କ ସ୍ତ୍ରୀମାନଙ୍କ ପାଇଁ ଏ ମନ୍ତ୍ରଟି ସରଳ। ଦେଖନ୍ତୁ, କ'ଣ କରିବେ? ସ୍ତ୍ରୀମାନେ କୌଣସି ମନ୍ଦିରକୁ ଯାଉଛନ୍ତି ହେଲା, କୌଣସି ଶିବ ମନ୍ଦିର କି ଦୁର୍ଗା ମନ୍ଦିର କି ଚଣ୍ଡୀ ମନ୍ଦିର ଗଲେ କ'ଣ କରିବେ? ମନ୍ତ୍ରଟିକୁ ଆପଣ ମାତ୍ର ସେଠାରେ 7 ଥର ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ର ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ଦେଖନ୍ତୁ, ମନ୍ତ୍ର 7 ଥର, ମାତ୍ର 7 ଥର ଉଚ୍ଚାରଣ କରିବେ କୌଣସି ମନ୍ଦିରରେ ହେଲା, କୌଣସି ମନ୍ଦିର, ଶିବ ମନ୍ଦିର ହେଉ କି ଚଣ୍ଡୀ ମନ୍ଦିର, କାଳୀ ମନ୍ଦିର, କୌଣସି ପ୍ରକାର ମନ୍ଦିର, ହନୁମାନ ମନ୍ଦିର ହେଲେ। ଦେଖନ୍ତୁ, ଏହି ମନ୍ତ୍ରର ପ୍ରଭୁଙ୍କ ଶିବଶଙ୍କରଙ୍କର ପ୍ରିୟ ମନ୍ତ୍ର। ସେଥିପାଇଁ ଆପଣ କହୁଛି, କୌଣସି ମନ୍ଦିରରେ ମାତ୍ର 7 ଥର ଆପଣ ଉଚ୍ଚାରଣ କଲେ ଏହି ମନ୍ତ୍ରଟି ସିଦ୍ଧ ହୁଏ। ଦେଖନ୍ତୁ, ସିଦ୍ଧ ହେଲା ପରେ କ'ଣ କରିବେ? ଆପଣଙ୍କୁ ମାତ୍ର ଶନିବାର ଦିନ ହେଲା, ଶନିବାର ଅଥବା ଗୁରୁବାର ଅଥବା ମଙ୍ଗଳବାର ଦିନ କ'ଣ କରିବେ? ଆପଣଙ୍କର ସ୍ୱାମୀ କି ଅଥବା ଆପଣଙ୍କ ପତି ଉପରେ ଆପଣ କ'ଣ କରିବେ? ତାର କାନରେ ହେଲା ମନ୍ତ୍ରଟିକୁ ମାତ୍ର 3 ଥର କହିଦେବେ ହେଲା। ଦେଖନ୍ତୁ, ମାତ୍ର 3 ଥର କହିବେ। ଯଦି ଆପଣଙ୍କ ପତି ଆପଣଙ୍କ ଘରେ ନାହିଁ କି ଆପଣଙ୍କ ଅନ୍ୟ ଗାଁରେ ଅଛି, ଅନ୍ୟ ସହରରେ ଅଛି, ତାହେଲେ କ'ଣ କରିବେ? ଆପଣ ଫୋନ୍ କରି କରି ବି ତାକୁ କହିପାରିବେ ମନ୍ତ୍ର। ଦେଖନ୍ତୁ, ସେ ମନ୍ତ୍ର ଯେମିତି 3 ଥର ଶୁଣି ନେବ, ସେମିତି ତାର କାନରେ କହିବେ। ଦେଖନ୍ତୁ, ଯଦି ଆପଣଙ୍କ ସାମ୍ନାରେ ଅଛନ୍ତି, ତାହେଲେ ଯଦି ଆପଣ ଫୋନ୍ କରି କରି ଯଦି କହିବାକୁ ଚାହୁଁଛନ୍ତି, ତାହେଲେ ଫୋନ୍ କରି କରି
ଦେଖନ୍ତୁ, ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ଆପଣ ସର୍ଟକରି ରଖିନିଅନ୍ତୁ, ଆପଣଙ୍କ କାମରେ ଆସିବ।
ଆପଣ ଦେଖନ୍ତୁ, ଯଦି ଆପଣ କାନରେ ବି ତାକୁ କହିପାରିବେ ହେଲା, ତାକୁ କାନରେ ଯେମିତିକି ମୁଁ ଯେମିତି ଆପଣ କହୁଛନ୍ତି, ଯଦି ଆପଣ ଶୁଣୁଛନ୍ତି, ସେମିତି ଆପଣ ସେ ଶୁଣିନେଲା ବୋଲେ ମନ୍ତ୍ରଟି ସେ ଆପଣଙ୍କ ଠାରେ। ଆଶା କରୁଥିବି ନିହାତି ମୋ ଛୋଟିଆ ଭିଡ଼ିଓରେ ଆପଣ ନିହାତି କିଛି ବହୁତ ଶିଖିଥିବେ, ଆପଣଙ୍କୁ ନିହାତି କହିବି। ଆଉ ଯଦି ଆପଣ କୌଣସି ସମସ୍ୟା, କୌଣସି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରି ପାରିବେ ହେଲା, ମୁଁ ଆପଣ କମେଣ୍ଟର ରିପ୍ଲାଏ ନିହାତି ଆପଣଙ୍କୁ ମିଳିବ। ଆଶା କରୁଥିବି ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଭଲ ଲାଗିବ। ଯେଉଁ ଲୋକ ପ୍ରଥମ ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥିଲେ, ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ଦେଖନ୍ତୁ, ମୋ ଚ୍ୟାନେଲ୍ ଡାଉନ୍ ଯାଉଛି, ନିହାତି ସପୋର୍ଟ କରନ୍ତୁ ଝିଅମାନେ। ଆପଣଙ୍କ ପାଇଁ ଆପଣଙ୍କୁ କେତେ ସଂଗ୍ରହ କରିକି ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିଦେଇଛି ଆପଣଙ୍କୁ। ଆଉ ଯଦି କିଛି ଡାଉଟ୍ ଥିଲେ କମେଣ୍ଟରେ ପଚାରନ୍ତୁ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଆଡ଼୍ କରିଦେଇ, ସେଠାରୁ ଆପଣ କଣ୍ଟାକ୍ଟ କରିପାରିବେ। ଆଶା କରୁଥିବି ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସେୟାର କରନ୍ତୁ, ଅନ୍ୟାନ୍ୟ ସ୍ତ୍ରୀମାନଙ୍କୁ ଏ ଭିଡ଼ିଓଟି ଆପଣଙ୍କୁ ସେୟାର କରନ୍ତୁ। ଆଉ ଯେଉଁ ଲୋକ ଭିଡ଼ିଓ ଲାଷ୍ଟରେ ଦେଖିଥିବାରୁ ସେ ଲୋକ ନିହାତି ଧନ୍ୟବାଦ। ଆଉ କିଛି ଡାଉଟ୍ ଥିଲେ ଆପଣ ନିହାତି କମେଣ୍ଟରେ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି କରନ୍ତୁ କମେଣ୍ଟ। ଆଉ ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।